ସ୍ୱାଗତ କରୁଛି ମୁଁ ଅଭିଷେକ। ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ମରା ଘଟଣା, ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ହେଉଛି। ବିଏମସି କମିଶନର ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର ଦେବୀଦତ୍ତ ସିଂ। ବିଏମସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପୋଲିସ କମିଶନର। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଅଡ଼ି ବସିଛନ୍ତି ବିଏମସି କର୍ମଚାରୀ ଏବଂ ଓଏସ୍ ଆସୋସିଏସନ କଥା ଆମେ କହିପାରିବା, ଯେଉଁଭଳି ଭାବରେ ଅମାନସିକ ଭାବରେ ଏଇ ଚିତ୍ର ଆପଣ ଦେଖିଛନ୍ତି, ସେ ଚିତ୍ର ଯାହା କିଛି ଦିନ ହେଲା ସୋସିଆଲ ମିଡିଆ ଏବଂ ରାଜ୍ୟ ଏବଂ ଦେଶରେ ମଧ୍ୟ ଘୁରି ବୁଲୁଛି, ଯେଉଁ ଅମାନବୀୟ ଭାବରେ ଅତିରିକ୍ତ କମିଶନରଙ୍କୁ ବିଏମସି ଅଫିସ ଚେମ୍ବର ଭିତରେ ଭୁବନେଶ୍ୱର ଛାତି ଉପରେ ସେ ମାଡ଼ ମରା ହୋଇଥିଲା, ତାର ପ୍ରତିବାଦରେ ଏବେ ରାଜ୍ୟରେ ଏବଂ ଦେଶରେ ପ୍ରତିବାଦ କରାଯାଉଛି। ଏବଂ ତାକୁ ନେଇକି ଖାସ କରିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସିର କର୍ମଚାରୀମାନେ ଅଡ଼ି ବସିଛନ୍ତି, କାର୍ଯ୍ୟ ବନ୍ଦ କରୁଛନ୍ତି। ତାଙ୍କ ସହିତ ପୁଲିସ କମିଶନର କଥା ହୋଇଛନ୍ତି। ବିଏମସି ଅଫିସରେ ମାଡ଼ମରା ଘଟଣାକୁ ନେଇ ଉତ୍ତେଜନା, ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ କରିବା ଦାବିରେ ପ୍ରତିବାଦ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ବିଏମସି କମିଶନର ଅତିରିକ୍ତ କମିଶନରଙ୍କ ସହ ଆଲୋଚନା କରିଛନ୍ତି police commissioner Debidatta Singh. Police commissioner ଯାଇକି ଆଲୋଚନା କରିଛନ୍ତି, ବିଏମସି କାର୍ଯ୍ୟାଳୟରେ ସେ ପହଞ୍ଚିଛନ୍ତି ଏବଂ ତାପରେ ଆଲୋଚନା ଚାଲିଛି। ଯେଉଁଭଳି ଭାବରେ ଘଟଣାକୁ ନେଇ ତୀବ୍ର ନିନ୍ଦା କରାଯାଇଛି ସବୁ ପକ୍ଷରୁ, ସମସ୍ତ ଦଳ ନିନ୍ଦା କରିଛନ୍ତି, ସେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ଏ ଘଟଣା ନିନ୍ଦା କରାଯାଇଛି ଏବଂ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ମଧ୍ୟ ପୋଲିସ। ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଦୁଇ ଜଣଙ୍କୁ କରାଯାଇନି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି ବିଏମସି କର୍ମଚାରୀ ସଂଘ ଏବଂ ବିଏମସି କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଦାବି କରିଛନ୍ତି ଏବଂ ସେମାନେ କାର୍ଯ୍ୟ ବନ୍ଦ, ସମୂହ ଛୁଟିରେ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ ସେମାନେ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଏବେ କ'ଣ ରହିଛି ବିଏମସିର ଅପଡେଟ୍, କ'ଣ ରହିଛି, ମାନେ କର୍ମଚାରୀମାନେ କ'ଣ ତାଙ୍କର ଦାବି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ରହିଛନ୍ତି ପୋଲିସ କମିଶନର ଆସିକି ଯୋଗ ଦେଇଛନ୍ତି ଏଠି ଏବଂ କମିଶନର ଏବଂ ଅତିରିକ୍ତ କମିଶନରଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା, ଆପଣଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ତଥ୍ୟ ଦେଉଥିଲୁ କି ସିସିଟିଭି ଏଠି କାମ କରୁନଥିଲା, ଦୀର୍ଘ ଦିନ ଧରିକି କାମ କରୁନଥିଲା। ତେଣୁ ଅଫିସିଆଲି ଯେଉଁ ରେକର୍ଡ କଥା କୁହାଯାଉଛି ତାହା ସିସିଟିଭିରେ ରେକର୍ଡ ହେଇପାରିନି। ଯାହା ଭିଡ଼ିଓ ଭାଇରାଲ ହେଉଛି ସେଇ ଭିଡ଼ିଓ ମାଧ୍ୟମରେ ହିଁ ପାଖାପାଖି 5 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇ ସାରିଛି ଏବଂ ଏହା ବାଦରେ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରକୃତରେ ଏହା ପଛରେ କେଉଁମାନେ କାର୍ପଟଦାର ଅଛନ୍ତି, ଏ ବିଷୟରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଏ ବିଷୟରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ କମିଶନରଙ୍କ ସହିତ, ଅତିରିକ୍ତ କମିଶନରଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ପୋଲିସ କମିଶନର। ଏବଂ ତା ବ୍ୟତୀତ ଯଦି ମୁଁ ଦେଖାଇବା ପାଇଁ ଚାହିଁବି ତେବେ ବିଏମସି ଭିତରର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁଠି ସମୂହ ଛୁଟିରେ ଗତକାଲି ଅପରାହ୍ନ ପରଠୁ ସମସ୍ତ କର୍ମଚାରୀମାନେ ରହିଛନ୍ତି ଏବଂ ଯେଉଁମାନେ ବି ଅଫିସକୁ ଆସିଛନ୍ତି ସେମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ ତା ସହିତ କୌଣସି ପ୍ରକାରର ପ୍ରଶାସନିକ କାମରେ ସେମାନଙ୍କର ହସ୍ତକ୍ଷେପ ରହୁନାହିଁ। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ଅନୁରୋଧ ପରେ କେବଳ ମୁଖ୍ୟମନ୍ତ୍ରୀଙ୍କର ସାନିଟେସନ କାମ ଯାହା ରହିଛି ବା ସଫେଇ କାମ ଯାହା ରହିଛି ତାହା ରାଜଧାନୀ ଭୁବନେଶ୍ୱରରେ କରାଯାଉଛି, କିନ୍ତୁ ତା ବ୍ୟତୀତ କୌଣସି ପ୍ରକାରର ଅଫିସିଆଲ କାମ ଯାହା ଅଧିକାରୀମାନେ କରିଥାନ୍ତି, କର୍ମଚାରୀମାନେ କରିଥାନ୍ତି, ସେଥିରୁ ସେମାନେ ସମସ୍ତେ ନିବୃତ୍ତ ରହିଛନ୍ତି ଏବଂ ସମୂହ ଛୁଟିରେ ବର୍ତ୍ତମାନ ସମୟରେ ସମସ୍ତ କର୍ମଚାରୀ ବିଏମସିର ସମୂହ ଛୁଟିରେ ରହିଛନ୍ତି, ତାହା ପୁଣି ଗତକାଲିଠାରୁ ସେମାନେ ରହିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। ସାର୍, ସମସ୍ତେ ଆଜି ଅଫ୍ରେ ରହିଛନ୍ତି, ଲିଭ୍ରେ ରହିଛନ୍ତି?
ସମସ୍ତେ ଅଫ୍ରେ ଅଛନ୍ତି।
ଗତକାଲିଠୁ ଲିଭ୍ରେ ଅଛନ୍ତି ଆପଣମାନେ?
ହଁ, ଗତକାଲିଠୁ ଅଛୁ। ଆମେ ଆସିଛୁ ଅଫିସ୍, କିନ୍ତୁ କାମ, ଅଫିସିଆଲ କାମ କିଛି କରୁନୁ।
କୌଣସି ଅଫିସିଆଲ କାମ ଆପଣମାନେ କରୁନାହାନ୍ତି, ତାହା ଗତକାଲିଠୁ କରୁନାହାନ୍ତି କିଛି?
ହଁ, ଗତକାଲିଠୁ।
ସାର୍, ଆମେ ଦେଖିଲୁ ବର୍ତ୍ତମାନ ସମୟରେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଲାଣି, ତା ପରବର୍ତ୍ତୀ ପଦକ୍ଷେପ ପାଇଁ ଆପଣ ଅପେକ୍ଷା କରିଛନ୍ତି କି ବର୍ତ୍ତମାନ?
ସେ ବିଷୟରେ ମୁଁ କହିପାରିବିନି, ଆମର ଉପର ଅଫିସର ମାନେ।
କିନ୍ତୁ ନିଷ୍ପତ୍ତି ହେଇଛି ଆପଣମାନେ ଏବେ କାମ କରିବେନି?
ଆମକୁ ଯାହା ଅଫିସିଆଲ ଇନଷ୍ଟ୍ରକ୍ସନ ଅଛି ବା ଆମେ ଯାହା ସମସ୍ତ ଡିସିସନ୍ ନିଆଯାଇଛି, ଏବେ ଆମେ ଅଫିସିଆଲ କାମ କିଛି ହାତ ମାରିବୁ ନାହିଁ।
ବିଲକୁଲ କାମ କରାଯିବ ନାହିଁ। ତେଣୁ ଯାହା ଉପରୁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ହେଇଛି କିଛି କାମ କରାଯିବ ନାହିଁ ଏବଂ କଳା ବ୍ୟାଚ୍ ପରିଧାନ କରିକି ବର୍ତ୍ତମାନ ସମୟରେ ସମସ୍ତେ ବସିଛନ୍ତି। ଗତକାଲିର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ ବିଏମସି ଅଫିସ ଭିତରେ, କିନ୍ତୁ ଆଜି ସମୂହ ଛୁଟିରେ ଗତକାଲି ଅପରାହ୍ନ ପରଠୁ ସମସ୍ତେ ରହିଛନ୍ତି, କିନ୍ତୁ ଯେଉଁମାନେ ବି ଅଫିସ ଆସିଛନ୍ତି ସେମାନେ କୌଣସି ପ୍ରକାର କାମରେ ହସ୍ତକ୍ଷେପ କରୁନାହାନ୍ତି ବା କୌଣସି ପ୍ରକାର ଯେଉଁ କାମ ଗୁଡ଼ିକ ରହିଛି ତାହା କରାଯାଉ ନାହିଁ। ସାର୍, ଇଏ ଆପଣମାନେ ସମସ୍ତେ କାମ ତ୍ୟାଗ କରିଛନ୍ତି, କିଛି କେହି କରୁନାହାନ୍ତି, କଲମ ଛାଡ଼ ବର୍ତ୍ତମାନ ସମୟରେ?
ହଁ, ବର୍ତ୍ତମାନ ସମୟରେ ଅଛି।
କେତେ ଦିନ ପର୍ଯ୍ୟନ୍ତ ସାର୍ ଇଏ ରହିବ?
ସେଟା କହିହେବନି।
ନିଷ୍ପତ୍ତି ପରବର୍ତ୍ତୀ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ। କିଛି ଅଲଗା ଦାବି ରହୁଛି କି ଆପଣମାନଙ୍କର? କାରଣ ବିଏମସି ଅଫିସ ଭିତରେ ପଶି ଜଣେ ସରକାରୀ ଅଧିକାରୀ, ଜଣେ ସିନିୟର ଓଏସ୍ ଅଫିସରଙ୍କୁ ଯେଉଁଭଳି ଭାବରେ ମାଡ଼ ଘଟଣା ହେଲା, ତାପରେ ପୁଣି କୌଣସି ସିସିଟିଭି ରେକର୍ଡ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ହସ୍ତଗତ ନାହିଁ, ଯେହେତୁ ସିସିଟିଭି ଖରାପ ରହିଛି ବିଏମସି ଅଫିସର।
ସେଇ କଥାଟି ମନୀଷା ଟିକେ ପଚାରନ୍ତୁ, ସିସିଟିଭି ବିଏମସି ଅଫିସ ଭିତରେ ସିସିଟିଭି କେମିତି କାମ କରୁନଥିଲା?
ମୁଁ ଏବେ କିଛି କହିପାରିବିନି କାରଣ
କାରଣ ଆଉ ଗୋଟେ କଥା ଆପଣ ଅଭିଷେକ ଦେଖନ୍ତୁ, ଯେତେବେଳେ ସାରା ରାଜଧାନୀ ଭୁବନେଶ୍ୱରର ସିସିଟିଭିର ଯାଞ୍ଚ କରୁଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ବିଶେଷ ଭାବରେ ଏ ଜିନିଷ ଆମେ କ୍ଲିୟର କରିବା ପାଇଁ ଚାହିଁବୁ, ସ୍ମାର୍ଟ ସିଟିର ଦାୟିତ୍ୱରେ ରହିଥାଏ ସିସିଟିଭି ଗୁଡ଼ିକ ଏବଂ ଏଇ ଯୋଉ ବିଲ୍ଡିଂଟି ରହିଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର, ତା ଦାୟିତ୍ୱ ମଧ୍ୟ ସ୍ମାର୍ଟ ସିଟିର ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ସାରା ରାଜଧାନୀ ଭୁବନେଶ୍ୱରର ସୁରକ୍ଷା ଦାୟିତ୍ୱରେ, ଅର୍ଥାତ୍ ସିସିଟିଭି ଦୃଷ୍ଟିରୁ ଯଦି ଆମେ ଦେଖିବା, ଦାୟିତ୍ୱରେ ଥିବା ସ୍ମାର୍ଟ ସିଟି ନିଜ ବିଲ୍ଡିଂ ଭିତରେ ଏଭଳି ଅବହେଳା କେମିତି କଲା? କାରଣ ଘଟଣାର କୌଣସି ପ୍ରାମାଣିକ ରେକର୍ଡ ବର୍ତ୍ତମାନ ସମୟରେ ନାହିଁ, ଯେହେତୁ ସିସିଟିଭି, ଉଭୟ ସିସିଟିଭି ଯାହା ରହିଛି ବିଏମସି ଅଫିସର ଗେଟ୍ ବାହାରେ, ଯେଉଁଠି ଘଟଣାଟି ଆମେ ଦେଖିଲେ, କେବଳ ମୋବାଇଲ ରେକର୍ଡିଂର ଗୋଟିଏ ଦେଖିଲେ ଆମେ ଯାହା, ତାହା କୌଣସି ସିସିଟିଭି ରେକର୍ଡେଡ୍ ଭିଡିଓ ହସ୍ତଗତ ହେଇପାରିନି, କାରଣ ସିସିଟିଭି ରେକର୍ଡିଂ ହିଁ ନାହିଁ, ଏ ଜାଗାରେ କାମ କରୁନାହିଁ। ସକାଳୁ ଆମେ ଯାହା ମେୟରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ମେୟର ମଧ୍ୟ ସେ ପ୍ରତିକ୍ରିୟାରେ କହିଲେ କି ସ୍ମାର୍ଟ ସିଟି ଉପରେ ଦୋଷ ଦେଇଛନ୍ତି ମେୟର ବର୍ତ୍ତମାନ ସମୟରେ, ଯାହାର ଦାୟିତ୍ୱ ଦୀର୍ଘ ଦିନ ହେବ ଯେତେବେଳେ ସିସିଟିଭି କାମ କରୁନି, କୌଣସି ପ୍ରକାରର ଅବଗତ ଏ ବାବଦରେ ବିଏମସିକୁ କରାଯାଇ ନାହିଁ। ତେବେ ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି କି ବିଏମସି ଅଫିସ ଭିତରେ ସିକ୍ୟୁରିଟି ବ୍ୟବସ୍ଥାକୁ କେତେ ଢିଲା ଭାବରେ ବର୍ତ୍ତମାନ ସମୟରେ ରଖାଯାଇଥିଲା। ଯେଉଁ ସିକ୍ୟୁରିଟି ଅଫିସର୍ସ ମାନେ ରହିଥିଲେ, ଯେତେବେଳେ ଏଇ ମାଡ଼ମରା ଘଟଣା ଘଟୁଥିଲା, ସେତେବେଳେ କ'ଣ ପାଇଁ ସେମାନେ ଆସି ହସ୍ତକ୍ଷେପ କଲେ ନାହିଁ? କାରଣ 10ରୁ 12 ଜଣ ସିକ୍ୟୁରିଟି ସବୁବେଳେ ସୁରକ୍ଷା ବ୍ୟବସ୍ଥାରେ ଗେଟ୍ ପାଖରେ ରହିଥାନ୍ତି। ଆପଣଙ୍କୁ ଏ ଚାମ୍ବର ଦୃଶ୍ୟ ଆମେ ଦେଖାଉଛୁ, ପାଖାପାଖି ସବୁ ଚାମ୍ବର 90% ଫାଙ୍କା ରହିଛି। ଯେଉଁ 10% କର୍ମଚାରୀମାନେ ଆସିଛନ୍ତି, ସେମାନେ କିନ୍ତୁ କୌଣସି କାମରେ ବର୍ତ୍ତମାନ ସମୟରେ ହସ୍ତକ୍ଷେପ କରୁନାହାନ୍ତି। ଅଭିଷେକ।
ମନୀଷା, ଯେଉଁ ପୋଲିସ କମିଶନର ଆସି ଆଲୋଚନା କରିଛନ୍ତି, ସେଥିରେ କିଛି ସୁଫଳ ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ କମିଶନର ବର୍ତ୍ତମାନ ସମୟରେ କମିଶନର ଏବଂ ଅତିରିକ୍ତ କମିଶନରଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରକୃତରେ ଆଲୋଚନାର ଦିଗ କ'ଣ ରହିଛି, କେଉଁ ବାବଦରେ ବର୍ତ୍ତମାନ ସମୟରେ ତଥ୍ୟ ସେ ସଂଗ୍ରହ କରୁଛନ୍ତି, କ'ଣ ଅଧିକ ପ୍ରମାଣ ସେ ତାଙ୍କଠୁ ନେବା ପାଇଁ ଚାହୁଁଛନ୍ତି? କାରଣ ଘଟଣା ଏଇ ବିଲ୍ଡିଂରେ ହିଁ ଘଟିଛି। କେଉଁଠି ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା, କ'ଣ ପାଇଁ ଘଟଣାର ଇନିସିଏଟ୍ ହେଲା ଏଇ ଘଟଣାଟି ବା ଆରମ୍ଭ ହେଲା, ଅୟମାରମ୍ଭ କ'ଣ ପାଇଁ ହେଲା, ଏସବୁ ବାବଦରେ ନିଶ୍ଚିତ ଭାବରେ କମିଶନରଙ୍କ ସହିତ ଆଲୋଚନା କରୁଥିବେ ପୋଲିସ କମିଶନର ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବା, ଅଧିକ ସ୍ପଷ୍ଟ ହେଇପାରିବ କି ପ୍ରକୃତରେ କେଉଁ କାରଣ ପାଇଁ କମିଶନର ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି। କାରଣ ତଦନ୍ତ ପ୍ରକ୍ରିୟା ଏବେ ବି ଚାଲିଛି। ପାଖାପାଖି 5 ଜଣ ଅଭିଯୁକ୍ତ ଏବେ ଧରା ପଡ଼ି ସାରିଲେଣି। ପ୍ରଥମେ 3 ଜଣ ଏବଂ ଗତକାଲି 2 ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି। ଭିଡିଓ ଅନୁସାରେ 6ରୁ 7 ଜଣ।
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି, କିନ୍ତୁ କଲମ ଛାଡ଼ ଯାହା କରିଛନ୍ତି କର୍ମଚାରୀମାନେ, ସାଧାରଣ ଜନତା ହିଁ ତାଙ୍କର ଭୋଗୁଛନ୍ତି। ଯେଉଁଭଳି ଭାବରେ ଅଳିଆ ଉଠାଯାଉନି, ଅନ୍ୟ ଯେଉଁ କମ୍ପ୍ଲେନ୍ ରହିଛି ତାକୁ ମଧ୍ୟ ଶୁଣାଯାଉନାହିଁ ଏବଂ କଲମ ଛାଡ଼ କରିଛନ୍ତି, ସେମାନେ ବି ତାଙ୍କର ସୁରକ୍ଷା ପାଇଁ ସେ ଷ୍ଟେପ୍ ନେଇଛନ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ମରା ଘଟଣା, ବିଜେପି ନେତା ଜଗା ପ୍ରଧାନଙ୍କ ବୟାନକୁ କାଉଣ୍ଟର କରିଛନ୍ତି ମେୟର। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ କାଉଣ୍ଟର, ଦୁର୍ଭାଗ୍ୟଜନକ କଥା କହିଛନ୍ତି ଜଗା ପ୍ରଧାନ ବୋଲି ସୁଲୋଚନା କହିଛନ୍ତି। ସେଭଳି ଅବାନ୍ତର କଥାର ଉତ୍ତର ମୁଁ ଦେବି ନାହିଁ, ସୁଲୋଚନା ଏଭଳି ଭାବରେ କହିଛନ୍ତି। ଘଟଣାକୁ ମେୟର ଉତ୍ସାହିତ କରିଛନ୍ତି ବୋଲି କହିଥିଲେ ଜଗା। ତ ଏଇଭଳି ଭାବରେ ଆମେ କହିବା, ଯେଉଁଭଳି ଭାବରେ ମେୟର ଏବଂ ଜଗା ପ୍ରଧାନଙ୍କ ଭିତରେ ସେ କାଦୁଅ ଫୋପଡ଼ା ଫୋପଡ଼ି ଭିତରେ ଏଇ ବୟାନ ଆସି ପହଞ୍ଚିଛି। ଯେଉଁଭଳି ଭାବରେ କାଲି ମେୟର ଯେଉଁଭଳି ଭାବରେ ଏଇ ଯେଉଁ ତାଲିବାନୀ ଶାସନ କଥା କହିଥିଲେ, ସେ ସମୟରେ ଜଗା ପ୍ରଧାନ ତାଙ୍କୁ କାଉଣ୍ଟର କରି କହିଥିଲେ କି ମେୟର ସେ ଜାଗାରେ ତାଙ୍କ ସିକ୍ୟୁରିଟି ଲଗେଇକି ଭିଡ଼ିଓ ସୁଟିଂ କରାଇଥିଲେ, କିନ୍ତୁ କୌଣସି ସୁରକ୍ଷାକର୍ମୀଙ୍କୁ ସେ ମାଡ଼ଗୋଳି ବା ସେ ଯେଉଁ ଘଟଣା ଯାହା ଘଟିଥିଲା ତାକୁ ଅଟକେଇବା ପାଇଁ ପଠାଇ ନଥିଲେ। ତାର ଜବାବ ଏଇ ଜାଗାରେ ଆମେ କହିବା ସୁଲୋଚନା ଦେଇଛନ୍ତି, ମେୟର ସୁଲୋଚନା ଦାସ ଦେଇଛନ୍ତି। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ କାଉଣ୍ଟର ରହିଛି, ଦୁର୍ଭାଗ୍ୟଜନକ କଥା ବୋଲି କହିଛନ୍ତି ସୁଲୋଚନା ଏବଂ ସେଭଳି ଅବାନ୍ତର କଥାର ଉତ୍ତର ସେ ଦେଇପାରିବେ ନାହିଁ ବୋଲି ସୁଲୋଚନା କହିଛନ୍ତି। ଘଟଣାକୁ ମେୟର ଉତ୍ସାହିତ କରିଛନ୍ତି ବୋଲି ପୂର୍ବରୁ ଯାହା ଜଗା ପ୍ରଧାନ କହିଥିଲେ ଏବଂ ସେଇ ଭିଡ଼ିଓ ସୁଟ୍ ସେ କରିଥିଲେ, କିନ୍ତୁ ଘଟଣାକୁ ଅଟକେଇ ନଥିଲେ ବୋଲି ଯାହା ମେୟରକୁ ଟାର୍ଗେଟ କରିଥିଲେ ଜଗା ପ୍ରଧାନ, ତାକୁ କାଉଣ୍ଟର କରିକି ଏବେ ସୁଲୋଚନା ଦାସ ଯିଏକି ମେୟର ରହିଛନ୍ତି ବିଏମସିର, ସେ କହିଛନ୍ତି ସେଭଳି ଅବାନ୍ତର ପ୍ରଶ୍ନର ଉତ୍ତର ସେ ଦେଇପାରିବେ ନାହିଁ। ବିଏମସିରେ ସୁରକ୍ଷା ନେଇ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଏମସି କାର୍ଯ୍ୟାଳୟରେ ସୁରକ୍ଷା ନେଇ ଆଲୋଚନା ହୋଇଛି। ବୈଠକରେ ମେୟର, ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ସୁରକ୍ଷା ଏଜେନ୍ସି ଓ ସ୍ମାର୍ଟ ସିଟି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ଦିନ ହେବ ବିଏମସି ଅଫିସରେ ସିସିଟିଭି କାମ କରୁନଥିବାରୁ ସ୍ମାର୍ଟ ସିଟି ଉପରେ ଦୋଷ ଦେଲା ବିଏମସି। ସେଭଳି ସୁରକ୍ଷା ବ୍ୟବସ୍ଥା ଜିଲ୍ଲା ନେଇ ସୁରକ୍ଷା ବ୍ୟବସ୍ଥା ଯାହା ଢିଲା ହୋଇଛି, ତାକୁ ନେଇ ସୁରକ୍ଷା ଏଜେନ୍ସିକୁ ଦୋଷ ଦିଆଯାଇଛି। ଯେଉଁଭଳି ଭାବରେ ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ସ୍ମାର୍ଟ ସିଟି ଭିତରେ ଏ ଟଣାଅଟରା ରହିଛି, କାହିଁକି ବିଏମସି ଭିତରେ ଯେଉଁଭଳି ଭାବରେ ସେ ଘଟଣା ଘଟିଥିଲା, ଆକ୍ରମଣ କରାଯାଇଥିଲା ଅତିରିକ୍ତ କମିଶନରଙ୍କ ଉପରେ, ସେ ସମୟରେ କୌଣସି ସେଇ ଯେଉଁ ଆମେ କରିଡର କଥା କହିବା, ସେ ଭିତର କଥା କହିବା, କୌଣସି ଜାଗାରେ ସିସିଟିଭି କାମ କରୁନଥିଲା। ଦର୍ଶକ ବନ୍ଧୁ, ସେ ଗୋଟିଏ ଭିଡ଼ିଓ ଯେଉଁ ଅଛି ଚାରିଆଡ଼େ ଘୁରି ବୁଲୁଛି, ସେ ଗୋଟିଏ ହିଁ ଭିଡ଼ିଓ। ତ ତା ଉପରେ ଦୋଷ ଲଦାଲଦି ଏବେ ଆରମ୍ଭ ହୋଇଛି ସ୍ମାର୍ଟ ସିଟି ଏବଂ ବିଏମସି ଭିତରେ।
କିନ୍ତୁ ଆମ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଥିଲେ ତ ସେମାନଙ୍କୁ ଆମେ ଆଜି ଡାକିଛୁ। କ'ଣ ପାଇଁ ସେମାନେ ଏମିତି କଲେ, ଆମକୁ ଦରକାର ପଡ଼ିଲେ ତାଙ୍କୁ ବଦଳେଇକି ଆମେ ଗନମ୍ୟାନ୍ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିସିଟିଭି ସ୍ମାର୍ଟ ସିଟି ଦାୟିତ୍ୱରେ ମେଣ୍ଟେନାନ୍ସ ରହିଛି, ବିଲ୍ଡିଂ ମେଣ୍ଟେନାନ୍ସ। କ'ଣ ପାଇଁ ସିସିଟିଭି ଖରାପ ହେଇଛି ଆଉ ସିସିଟିଭି କାମ କରୁନି, ଏ କଥାକୁ ନେଇକି କାହିଁକି ଆଲୋଚନା ହେଇନି ଏପର୍ଯ୍ୟନ୍ତ? କ'ଣ ପାଇଁ ଆମେ ଯେତେବେଳେ ମେଣ୍ଟେନାନ୍ସ କଷ୍ଟ ଦିଆହେଉଛି ସେତେବେଳେ କ'ଣ ପାଇଁ କାମ ହେଇନି? ଆଉ ଆର ଦାୟିତ୍ୱ ଆମେ ସ୍ମାର୍ଟ ସିଟିରୁ କାଢ଼ିକି ବିଏମ୍ସି ନିଜେ ରଖିବ, ସେଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ। କିନ୍ତୁ ଆମ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମେୟର କହୁଥିଲେ କି ସେ ସିସିଟିଭି ନଥିବା ଘଟଣାରେ ସେ ସ୍ମାର୍ଟ ସିଟି ଉପରେ ସେ ଦୋଷ ଲଦିଛନ୍ତି ଏବଂ ବିଏମ୍ସି ଅଫିସ ଭିତରେ କାହିଁକି ଏପର୍ଯ୍ୟନ୍ତ ଲାଗିନଥିଲା ଏବଂ ଯଦି ଲାଗିଥିଲା ତାହା କାମ କାହିଁକି କରୁନଥିଲା? ଏତେ ବଡ଼ ଘଟଣା ଘଟିଗଲା, ଯଦି ସିସିଟିଭି ଫୁଟେଜ ଥାନ୍ତା ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ସେ କାମ କରିଛନ୍ତି ତାଙ୍କ ଉପରେ ଅଧିକ ଇନଭେଷ୍ଟିଗେସନ କରାଯାଇ ପାରିଥାନ୍ତା, କେଉଁ ଜାଗାରୁ ଆରମ୍ଭ ହେଲା ତା ଉପରେ ମଧ୍ୟ ସଠିକ୍ ଭାବରେ ଆମେ କହିବା ତଦନ୍ତର ତାହା ସାଜ ହୋଇଥାନ୍ତା। କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜ ନାହିଁ ବିଏମ୍ସି ଅଫିସ ଭିତରେ, ଦର୍ଶକ ବନ୍ଧୁ, ବିଏମ୍ସି ଅଫିସ ଭିତରେ ଯଦି ସିସିଟିଭି କାମ କରିବ ନାହିଁ ତାହେଲେ ଭୁବନେଶ୍ୱର ଯିଏ ଚାର୍ଜ ନେଇଛି ଭୁବନେଶ୍ୱର ସିସିଟିଭି କଥା କହିବା ଆମେ କ'ଣ? ଏ ଜାଗାରେ ସେ ପ୍ରଶ୍ନ ଉଠିଛି। କିନ୍ତୁ ତା ଭିତରେ ମଧ୍ୟ ଟଣାଅଟରା ବିଏମ୍ସି ଏବଂ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ଭିତରେ ତାହା ଟଣାଅଟରା। ଯେଉଁଭଳି ଭାବରେ ମେୟର କହୁଥିଲେ କି ସ୍ମାର୍ଟ ସିଟି ସେଇ ସିସିଟିଭି ଲଗେଇ ନାହିଁ ଏବଂ ଯେଉଁ ଜାଗାରେ ବି ଲଗେଇଛି ତାହା କାମ କରୁନଥିଲା, ଯାହାକୁ କି ଠିକ୍ ସମୟରେ ସଜାଡ଼ା ଯାଇନଥିଲା ଏବଂ ଯେଉଁ ସମୟରେ କି ଅତିରିକ୍ତ କମିଶନରଙ୍କ ଉପରେ ଆଟାକ୍ ହୋଇଥିଲା, ତାଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ଅମାନବୀୟ ଆକ୍ରମଣ ହୋଇଥିଲା, ସେ ସମୟରେ ସିସିଟିଭି କାମ କରୁନଥିଲା।